କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଜେଇଇ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ ଅବଧି ମେ 15 ଯାଏଁ ଥିବାବେଳେ ଏବେ ଏହାକୁ ଜୁନ୍ 15 ଯାଏଁ ବୃଦ୍ଧି କରାଯାଇଛି। ତେବେ ଆବେଦନ ଅବଧି ବୃଦ୍ଧି କରାଯାଇଥିଲେ ବି ପରୀକ୍ଷା ଘୁଞ୍ଚିବା ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଜୁନ୍ 17ରୁ 24 ତାରିଖ ଯାଏଁ ପରୀକ୍ଷା ପାଇଁ ପୂର୍ବରୁ ଦିନ ଧାର୍ଯ୍ୟ କରାଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓଜେଇଇ ଆବେଦନ ଅବଧିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଆବେଦନ ଅବଧି ମେ 15 ଯାଏଁ ଥିବାବେଳେ ଏବେ ଏହାକୁ ଜୁନ୍ 15 ଯାଏଁ ବୃଦ୍ଧି କରାଯାଇଛି। ଯଦିଓ ଆବେଦନ ଅବଧି ବୃଦ୍ଧି କରାଯାଇଛି, କିନ୍ତୁ ପରୀକ୍ଷା ଘୁଞ୍ଚିବ କି ନାହିଁ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ଯାହା ପୂର୍ବରୁ ନିର୍ଦ୍ଧାର୍ଯ୍ୟ କରାଯାଇଛି ଯେ ଜୁନ୍ 17ରୁ 24 ତାରିଖ ଯାଏଁ ପରୀକ୍ଷା କରାଯିବ, କିନ୍ତୁ ଏପଟେ ଆବେଦନ ଅବଧିକୁ ଘୁଞ୍ଚାଯାଇଛି। ପୂର୍ବରୁ ଆବେଦନ ଅବଧି ମେ 15 ତାରିଖ ଯାଏଁ ରହିଥିଲା, କିନ୍ତୁ ଏବେ ଏହାକୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଜୁନ୍ 15 ଯାଏଁ ବୃଦ୍ଧି କରାଯାଇଛି। ତେଣୁ ଏହା ଭିତରେ ଯାହା ସୂଚନା ରହୁଛି, ଆବେଦନ ଅବଧିକୁ ତ ବୃଦ୍ଧି କରାଯାଇଛି, କିନ୍ତୁ ପରୀକ୍ଷା ଘୁଞ୍ଚିବ କି ନାହିଁ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ନାହିଁ। ପୂର୍ବ ନିର୍ଦ୍ଧାରିତ ଯାହା ତାରିଖ ରହିଥିଲା, ଜୁନ୍ 17ରୁ 24 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା, ବର୍ତ୍ତମାନ ବି ସେହି ତାରିଖ ରହିଛି, କିନ୍ତୁ ପରୀକ୍ଷା ଘୁଞ୍ଚିବ କି ନାହିଁ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।